ପ୍ରଥମରେ ସୁନ୍ଦର ଭିଉଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଗଛ ପତ୍ର, ପାହାଡ଼ ପର୍ବତ, ଚାଷ ଜମି। ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆଜି ମୁଁ ଆପଣଙ୍କୁ ଏକ ନୂଆ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ମୁଁ ବର୍ତ୍ତମାନ ଅଛି କୋରାପୁଟ ଜିଲ୍ଲାର ଗୋଟେ ଛୋଟିଆ ଗ୍ରାମ, ଖୁଟୁଣିପଦର ବୋଲି ଗୋଟେ ଗ୍ରାମ। ଏଇଠି ସହସ୍ର ଶିବଲିଙ୍ଗ ମନ୍ଦିର ଅଛି। ମୁଁ ଆପଣମାନଙ୍କୁ ସେଇ ମନ୍ଦିର ଦେଖାଇବାକୁ ଯାଉଛି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଭିଡ଼ିଓକୁ ପୁରାପୁରି ଦେଖନ୍ତୁ। ଆଉ ଯେଉଁ ଯେଉଁ ଭାଇ ଭଉଣୀମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଉ ଯେଉଁ ଯେଉଁ ଭାଇ ଭଉଣୀମାନେ ଏଠାକୁ ଆସିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇ ଦିଅନ୍ତୁ ଆଉ ଜାଗା କେମିତି ଅଛି କୁହନ୍ତୁ। ଦେଖନ୍ତୁ ଗାଇସ୍, ମୁଇଁ ଖୁଟୁଣିପଦର ସହସ୍ର ଶିବଲିଙ୍ଗ ମନ୍ଦିରରେ ପହଞ୍ଚି ଯାଇଛି। ପୂଜାର୍ଚ୍ଚନା ଚାଲିଛି, ଆପଣମାନେ ଦେଖିପାରୁଥିବେ କେତେ ମୂର୍ତ୍ତି। ଆଉ ସହସ୍ର ଶିବଲିଙ୍ଗ କହିଲେ ଦେଖନ୍ତୁ, ଏ ଜାଗା ଖାଲି ଯୁଆଡ଼େ ଦେଖିଲେ ଖାଲି ଶିବଲିଙ୍ଗ। ଆପଣମାନେ ଆସନ୍ତୁ ଦେଖିବେ, ଆସନ୍ତୁ ଭିଡ଼ିଓ ଦେଖନ୍ତୁ। ଯୁଆଡ଼େ ଦେଖିଲେ ଶିବଲିଙ୍ଗ, ସବୁଆଡ଼େ ଶିବଲିଙ୍ଗ। ଦେଖନ୍ତୁ, ଯୁଆଡ଼େ ଦେଖିଲେ ଶିବଲିଙ୍ଗ ପୁରା। ଆଉ ଏଇଠି ଇଆଡ଼େ ବି ଦେଖନ୍ତୁ, ଆସନ୍ତୁ ଇଆଡ଼େ। ସବୁଆଡ଼େ ଶିବଲିଙ୍ଗ, ଯୁଆଡ଼େ ଦେଖିବେ ଶିବଲିଙ୍ଗ। ଏଇଟା ହଉଛି ସହସ୍ର ଶିବଲିଙ୍ଗ, ଏଇଟା ମନ୍ଦିରର ନାମ। ଛୋଟ ଛୋଟ ଶିବଲିଙ୍ଗ ଗୁଡ଼ାକ ଏବେ ବି ମାଟିରୁ ଉତ୍ପତ୍ତି ହେଉଛି। ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହିଁବି। ଆଗକୁ ଆଗକୁ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରନ୍ତୁ।
ଶାନ୍ତି
ଆସନ୍ତୁ ଭିତରେ।
ସବୁ ଖାଇଲା ନ ଚଳିছে ରାସ୍ତା କାର ନ ଚଳିଥିଲେ ସବୁ ଖାଲି ଯିବା। ପରମା ବିଷ୍ଣୁ ମହେଶ୍ୱର।
ଏଠି ଗୁମ୍ଫା ଅଛି, ଗୁମ୍ଫା।
ଜଗନ୍ନାଥ ବାର ଓମ ନମଃ ଶିବାୟ, ଓମ ନମଃ ଶିବାୟ।
ଦେଖନ୍ତୁ ଛୋଟ ଛୋଟ ଲିଙ୍ଗ ଗୁଡ଼ାକ, ଗୋଡ଼ ବାଜିବ।
ଏଇ ଶାନ୍ତି ଜର ପତା ଉଠି ଖାଇ ଦେଇଥିଲେ ସବୁ ଶାନ୍ତି ପତା ସେଥିରେ ସବୁ କଣ କମିଯିବା। ହର ହର ମହାଦେବ। ପାଦକୁ ଫାଣି ମହାତାରିଣୀ ସବୁ ମଙ୍ଗଳ ସବୁ ଶାନ୍ତି।
ଖାଇଦେବା, ପିଇବା ଟିକେ।
ଓମ୍ ନମଃ ଶିବାୟ।
ପଡୁ କିଛି ହବନି।
ଓମ୍ ନମଃ ଶିବାୟ। ଓମ୍ ନମଃ
ଦୂର।
ଶିବାୟ।
ଆଇଛା।
ସବୁ ବହୁତ ଲୋକ ଆସନ୍ତି, ସବୁ ଶାନ୍ତି ମଙ୍ଗଳ। କାର ଦୃଷ୍ଟି ଦୃଷ୍ଟି ଫାଫୁଇ ହେଇଥିଲେ, ଦୃଷ୍ଟି ଦୃଷ୍ଟି ଲାଗିଲେ ତାର ଯନ୍ତ୍ର ମନ୍ତ୍ର।
ମୂଷା ଅଛି ନା?
ମୂଷା ଅଛି ଆଜ୍ଞା।
ଓ ଅନୁସରଣ ଭକ୍ତಂ ପ୍ରଭା ପୁଷ୍ପାତ ମମାଚର ପ୍ରଭା ନମଃ ଶିବାୟ। ଶାନ୍ତି ମଙ୍ଗଳ ପ୍ରଭବାୟ ସବୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସବୁ ଶାନ୍ତି କର। ଓ ଅନାସନ ଗୁରୁ ମହାପ୍ରଭୁ ଗୁରୁବେ ନମଃ ଶିବାୟ। କାର ଘର ନଜର ଭୋଗ ଭିତରେ ଲାଗିଥିଲେ ସ୍ୱପ୍ନ ସବୁ ଖରାପ ସ୍ୱପ୍ନ ହେଇଥିଲେ କି ସବୁ ଶାନ୍ତି ଘର ପିଟି ଯିବା। ଜଗନ୍ନାଥ ରାମ ମହାତାରିଣୀ ମହାମଙ୍ଗଳ ମହା।
ଏବେ ଆମେ ପହଞ୍ଚି ଯାଇଛୁ ବାବାଙ୍କର ପାଖରେ, ଯିଏ ଏଠି ପୂଜକ ଅଛନ୍ତି। ତାଙ୍କୁ କିଛି ଆମେ ପଚାରି ବୁଝିବା, ଏଇ ଯେଉଁ ମନ୍ଦିର କେତେ ପୁରାତନ, କେମିତି ଜାଣିଲେ ଏଠି ମହାପ୍ରଭୁ ଅଛନ୍ତି ବୋଲେ।
ଆଉ କିଏ ପୂଜା କରି ଆସୁଛନ୍ତି ତାଙ୍କର ସେ ବିଷୟ ଟିକେ ପଚାର। ବାବୁ ନମସ୍କାର, ଆପଣ ଟିକେ ଆମକୁ କହିବେ ଏଇ ମନ୍ଦିର ବିଷୟରେ।
ଆଉ ଏଇଟା ଆଗରୁ ଲୋକ ସବୁ ସଫାସଫି ଏମିତି ପୂଜା ପାଠ କରୁଥିଲେ ଆଜ୍ଞା, ଆଗରୁ ପୂର୍ବ ଲୋକ।
କେତେ ବର୍ଷ ହେଲାଣି ମନ୍ଦିର?
ସେଟା ବହୁତ ପୁରୁଣାଟା। ସେ ନାନୀ ଅଛି, ନାନୀ ତାଙ୍କ ଡେଥ୍ ହେଇଗଲେ। ସେ ତାଙ୍କୁ ମାନେ ପୂଜା ପାଠ କରୁଥିଲେ, ଆଗରୁ ଲୋକ ପୂଜା ପାଠ କରୁଥିଲେ ତାଙ୍କର। ଆଗ ଲୋକ ପୂଜା ପାଠ କରୁଥିଲେ। ତାଙ୍କର ପୁଅ ଅଛି, ତାଙ୍କର ପୁଅ ଏମିତି ନାହାନ୍ତି। ଆଜି ଗୋଟେ କାମରେ ଯାଇଛନ୍ତି। ତାଙ୍କର ଭବିଷ୍ୟତ ଗୋଟେ କାମ ଅଛି ମାନେ ମୋତେ ଜଗାଛନ୍ତି। ମୁଁ ଗୁମ୍ଫା ରହୁଛି କାହିଁକି ବୋଲେ ଏଇଟା ମାଟି ଉପରେ ସବୁ ହିସାବରେ ସବୁ ଯେତେ ସପନ ହେଲା ମାଟି ଉପରେ କୁଣିଲା ପରେ ମାଟି ଶିବଲିଙ୍ଗ ବାହାରିଲା, ସବୁ ଜଗନ୍ନାଥ ସବୁ ବାହାରିଲା। ଏମିତି ବାହାର ଲୋକ ଜାଣି ନଥିଲେ, ଡେଭଲପମେଣ୍ଟ କିଏ ମିଶା ଜାଣିନଥିଲେ, ଏମିତି ପାଖାପାଖି ଲୋକ ସେ ଜାଣିନଥିଲେ, କିଏ ମିଶା ବାହାର ଲୋକ କିଏ ମିଶା ଡେଭଲପମେଣ୍ଟ ଜାଣିନଥିଲେ। ଆମେ ଆସ୍ତେ ଆସ୍ତେ ଡେଭଲପମେଣ୍ଟ ଜାଣୁଛନ୍ତି ସବୁ।
ହେଲେ ଏଇଠି ଯେତିକି
ଏଇଟା କୁଟନୀ ପତ୍ର ସବୁ ଅଛି ଆଜ୍ଞା। କାତି ଗୋଟେ ହଜାର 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 କାତି ଗୁଣ୍ଡା ଅଛି। ଡଙ୍ଗର ଉପରେ ସବୁ ଅଛି ଆଜ୍ଞା। ଦେଖନ୍ତୁ, ଡଙ୍ଗର ଉପରେ ସିଆଡ଼େ ଗଲେ, ସେ ଗାଁକୁ ଆଡ଼େ ମିଶା ଗଲେ ଶିବଲିଙ୍ଗ ଗାଁ ଇଏ ଏ ଆମ ମନ୍ଦିର ଉପରକୁ ଗଲେ ଶିବଲିଙ୍ଗ ଏକା, ଡଙ୍ଗର ଉପରକୁ ଗଲେ ଶିବଲିଙ୍ଗ ଏକା। ସବୁ ଜାଗାରେ ଗୁମ୍ଫା ମିଶ୍ର ପୁରାପୁରି ଗୁମ୍ଫା ଭିତରୁ ମିଶା ଲିଙ୍ଗ ଅଛି। ସେଠି ଆମ ପାଳା ମନ୍ଦିର ମିଶା ସେ ଲିଙ୍ଗ ଏକା। ସେଠି ମିଶା ଆମ ବଡ଼ ବାନା ଅଛନ୍ତି। ସେଠି ଗୁରୁନାଥ ମୁଦଲି ସେଠି ମିଶା ଅଛନ୍ତି। ଆଉ ଗୋଟେ ଜାଗା ଅଛି ଆମର, ସେ ପଥର ଗୁମ୍ଫା ଅଛି, ଗଦ ଫାରବଲ କୁହାଯାଏ। ସେଠି ଗଦ ଫାରବଲ ଲିଙ୍ଗ ଏମିତି ଥଣ୍ଡା ମାସ ପାଣି, ଆମର ବର୍ଷା ଟାଇମ୍କୁ ପାଣି ପଡ଼ୁଛି ସେଠି। ଆର ଶାନ୍ତି ଜାଗା ସେଠି। ହଉ ଆନସ ସବୁ ଏମିତି ସକାଳୁ ଆସିବ ପହଞ୍ଚିବ ବୋଲେ ଟିକେ ଦେଖିପାରିବ। ଗୋଟେ ଦିନ ପାଇଁ ଦେଖିପାରିବ। ଏତେ ଲେଟ୍ ହିସାବରେ ହେଲେ ତୁମେ ସେମାନେ ଦେଖିପାରିବ ନା, ରାତି ହେଇଯିବ।
ହଁ,
ସେଇଟା ବହୁତ ମା ତାରିଣୀ ଆମର 5 ଦିନ ଯାତ୍ରା ହେଉଛି ଆଜ୍ଞା। ମା ତାରିଣୀ ଯାତ୍ରା ବୈଶାଖ ମାସ
ଏଠି କୋଉ କୋଉ ମହାପ୍ରଭୁ ସବୁ ଟିକେ କହିଦିଅ।
ପୂର୍ଣ୍ଣିମା ଯେ ବୈଶାଖ ମାସ ପୂର୍ଣ୍ଣିମା ଯାତ୍ରା ହେଉଛି ଆଜ୍ଞା। ଆମର 5 ଦିନ ଯାତ୍ରା ହେଉଛି।
ହେଲେ ଏଇଠି ସବୁ କୋଉ କୋଉ ମୂର୍ତ୍ତି ସବୁ ଅଛନ୍ତି ସେଟା ଟିକେ କହିଦିଅ। ଆରେ ମୂର୍ତ୍ତି ନିଜକୁ ନିଜେ ବାହାରିଥିଲା କି ସବୁ କରାହେଇଛି?
ଆମର ମୁକ୍ତେଶ୍ୱର ଅଛି ଆଜ୍ଞା। ଦେଖ ଜ୍ୟୋତିର୍ଲିଙ୍ଗ ଅଛି, ଜ୍ୟୋତିର୍ଲିଙ୍ଗ ଅଛି ଆମର ଟିକେ ଜଗନ୍ନାଥ ମା ତାରିଣୀ। ଦେଖ କେତେ ଆନସ ବି ସବୁ ଅଛି। ତୁଳସୀ ଅଛି, ଦୁର୍ଗା ଅଛି, କାଳୀ ଅଛି, ବିଷ୍ଣୁ ଅଛି, ନାରାୟଣ ବିଷ୍ଣୁ ଅଛି, ଯେ ଆମର ଜଗନ୍ନାଥ ଅଛନ୍ତି, ଆମର ଲକ୍ଷ୍ମୀ ଅଛନ୍ତି, ଲକ୍ଷ୍ମୀ ହାଣ୍ଡି ଅଛି ସବୁ। ଦେଖୁନୁ ଆମ ଡମ୍ବୁରୁ ଅଛି, ଡମ୍ବୁରୁ ମିଶା ଦେଖିପାରିବ। ଡମ୍ବୁରୁ ଆନସ, ଡମ୍ବୁରୁ ପୂଜା, ଦୀପ ସ୍ଥାନ, ଦୀପ ଅଛି ଦେଖିପାରିବ। କଟନୀ ମିଶା ଅଛି, ଆନସ ସବୁ ଆଜ୍ଞା ଅଛି। ଆଉ ନାଗୁଣୀ ତାର ମୁଣ୍ଡ ଦେଖିପାରିବ, ସବୁ ଦେଖିପାରିବ। ଆନସ ଅଛି ଦେଖ, କେତେ କେତେ ଲୋକ ଅଛି ଆଜ୍ଞା, ଗଣି ହେବ ନାହିଁ। ଚାରି ରକମ ଅଛି।
ବିଷ୍ଣୁ ମହାପ୍ରଭୁ।
ବିଷ୍ଣୁ ଦେଖିପାରିବ, ସିଆଡ଼େ ମିଶା ଅଛି। ଆଉ ଆମର ମୁଣ୍ଡ ଅଲଗା ଅଛି, ଗଣ୍ଡି ଅଲଗା। ତାର ଆଗରୁ ଯୁଦ୍ଧ କରୁଥିଲେ, ସେଟା ମିଶା ଅଛି ଆଜ୍ଞା। ସେ ଡଙ୍ଗର ସେ ଆମର ଜଳ ବୁଲିବା ପାଖରେ ଅଛି।
ହେଲେ ଏଇଟା ଆପେ ବାହାରିଛି ନା ସବୁ କରାହେଇଛି?
ନା, ଏଇଟା ଆପେ ଆପେ ବାହାରିଛି ଆଜ୍ଞା। ଆମ ମାଟି କୁଡ଼ିଲା ପରେ ଲିଙ୍ଗ ବାହାରିଲା ଆଜ୍ଞା। ସେ ଜଗନ୍ନାଥ।
ଠିକ ଅଛି, ହଉ, ଧନ୍ୟବାଦ। ହେଲା ଏ ବିଷୟରେ ଟିକେ ଜଣା ଯୋଉ ଖଣ୍ଡା ଘାତ ସବୁ ଅଛି ସବୁ ଟିକେ ଜଣା।
ଏଟା ଆଗ ପୂର୍ବର ଏକା ଆଜ୍ଞା। ସେଇ ଯେମିତି ସେ ମାପରୁ ବାହାରିଛି, ସେ ତାର ସାଙ୍ଗରେ ଏକା ରହିଲାଟା। ହଁ, ସେଟା ସେ ଆଗ ପୂର୍ବ କାଳର ସେମିତି।
ହୁଁ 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 ସେତିକି ବଡ଼ ଅଛି ଏଇଟା ସବୁ ନାଇଁ କି?
ହଁ, ସେଟା ରହିଲାଟା।
ଏଇଟା ସବୁ ପୂଜା ପାତି ସବୁ ଚାଲିଛି ଏବେ ଯାଏ ନାଇଁ କି?
ହଁ, ଏଇଟା ଏବେ 8ରେ ଯାତ୍ରା ହେବ ଆଜ୍ଞା।
ହୁଁ ହୁଁ ହୁଁ
ହଁ, ଏ କଣ୍ଟାରେ ବସିବ, ଏ ଚେୟାରରେ ବସିବ।
ହୁଁ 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 ଏ କଣ୍ଟା ଚେୟାରରେ ବସିବେ ନାଇଁ କି?
ହଁ, ହଁ, ସେ ପୂଜାରୀ ବାବା।
ହୁଁ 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 ଠିକ ଅଛି, ହଉ, ଧନ୍ୟବାଦ ମଉସା।
ଏଇଟା ମାତ୍ର ମାନସିଂ ହେ ମାନିବା।
ମନାସିକ ଏଇଟା ମାନସିକ ସବୁ।
ହଁ, ତୁଇ ଯେଉଁଟା ମନ ପାତବୁ ସେଇଟା ବାନ୍ଧିବୁ, ଯିବୁ, ତୋର ସବୁ ହେଲେ ପୂଜା କରିବୁ।
ହୁଁ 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 ଆଗରେ ଦେବତାମାନଙ୍କର ସବୁ ଅସ୍ତ୍ର ଶସ୍ତ୍ର ସବୁ ଅଛି ଏବେ ଯାଏଁ ବି ସବୁ ପୂଜା ପାତି ଚାଲିଛି ଏବେ ଯାଏଁ ବି ସାର୍।
ହଁ ହଁ
ହୁଁ, ଏ ମନ୍ଦିର ହେଇକରି କେତେ ବର୍ଷ ହେଲାଣି?
ଆଜ୍ଞା, ଆମେ ବିଷୟ ଜାଣିପାରିବୁ ନାହିଁ ଆଜ୍ଞା। ଏବେ ଲୋକ ଏମିତି ମୋବାଇଲରେ ଏକା ଏବେ ଶୁଣା ଜଣାରେ ଆସୁଛନ୍ତି।
ହୁଁ ହୁଁ ହୁଁ
ହଁ, ଆଗେ ନିଜେ ଗାଁ ଗାଁ ହଏ ଆଜ୍ଞା।
ତମର ଗାଁଟା ଏକା କୁଟନୀପଦର?
ହଏ,
ହୁଁ, ଠିକ ଅଛି, ହଉ, ଧନ୍ୟବାଦ।
ଏ ପାଖରେ ଏକା।
ଆମେ ରୋଡ ଗୁଡ଼ି କରି।
ତମେ ସଫାସୁତୁରା କରୁଛ ଏଠି?
ହଏ।
ହୁଁ, କହିଦିଅ ଟିକେ।
ହଏ,
ହଁ।
ଏଇଟା ଜଙ୍ଗଲ ଥିଲା, ବନ ଥିଲା, ଏଇଟା କିଏ ଜାଣି ନ ପାରିଥିଲେ ସେତେବେଳକୁ। କେତେ କେତେ ସାପ ଥିଲେ, ସେଟା ମାନେ କିଏ ଦେଖି ନ ପାରିଥିଲେ। ସେଟା ସବୁ ତୋପି କରିଦେଇଥା।
ହୁଁ ହୁଁ
ସେଟା ମାନେ କାଢ଼ିଲା ପାଇଁ ଏବେ ମାରାଇଲେ ଲୋକ ଜାଣି ଆଇବା ପାଇଁ ନିର୍ମୂଳ କରି ଆର୍ ଏଇଟା ସଫର କରୁଛନ୍ତି।
ତମେ କେତେ ବର୍ଷ ହେଲା ଏଠି ସଫା କରୁଛ?
ମୁଇଁ ହେଲା ବାବୁ, ବେଶୀ ହେକା ଗୋଟେ 20-30 ବର୍ଷ ହେବ।
ଆମେ ଜାଣିପାରୁଛୁ କି ଆଜ୍ଞା?
30 ବର୍ଷ ହେଲାଣି।
ହଁ।
ଆମେ କାଇଁ ପାଠ ବାଲା।
ହଁ, ତମର କୋଉ ଗାଁ?
ଶଙ୍କଡ଼ା ବା।
ହୁଁ।
ଶଙ୍କଡ଼ା।
କେତେ କିଲୋମିଟର ଏଠୁ?
ବେଶୀ
35 ପାଖାପାଖି ହବ।
ହଏ ଏଇଟା।
ଏଇଠି ଯୋଉ ପୂଜା କରା ଆସୁଛ, ଏଠି ମାନସିକ କଲେ ପୁରା ହଉଛି?
ହଇ।
ହଏ, ପୁରାଣ ହଉଛି।
ହଉଛି।
ହଁ।
ହଉଛେ।
ହଉ, ଠିକ ଅଛି।
ଯୋଉଟା କଲେ ସେଟା ହଉଛି।
ଦେଖନ୍ତୁ, ଏଠି ବି ଆପଣମାନେ ଦେଖିପାରୁଥିବେ ଶିବଲିଙ୍ଗ ବହୁତ ପୁରୁଣା, ଡମ୍ବରୁ ବି ଅଛି। ଶିବଲିଙ୍ଗ ଯେମିତି ପଥର ଡମ୍ବରୁ ସବୁ ଏଇଟା ଉତ୍ପତ୍ତି ହେଇଛି, କିଛି ତିଆରି କରାହେଇନାହିଁ। ଦେଖିପାରୁଥିବେ ଏଠି ଜଗନ୍ନାଥ ମହାପ୍ରଭୁ, ତାପରେ ଇଆଡ଼େ ବି ସବୁ ମହାପ୍ରଭୁ ଯାକ ଅଛନ୍ତି। ଦେଖନ୍ତୁ, ଆସନ୍ତୁ ଇଆଡ଼େ। ଦେଖନ୍ତୁ, ସବୁ ଏଇଟା ଆପେ ଆପେ ସବୁ ଉତ୍ପତ୍ତି ହେଉଛି, ନିଜେ ଗୁଡ଼ା ହଉନାହିଁ। ଦେଖନ୍ତୁ, ଇଆଡ଼େ ଗୋଟେ ଲିଙ୍ଗ ଗୋଟେ ଅଛି, ବହୁତ ବଡ଼ ଲିଙ୍ଗ ଗୋଟେ। ଦେଖନ୍ତୁ, ସେଠି ଇଆଡ଼େ ବି ଦେଖନ୍ତୁ, ଏଠି ବହୁତ ବଡ଼ ଲିଙ୍ଗ ଗୋଟେ ଅଛି। ଏଇଟା ମେନ୍ ଲିଙ୍ଗ ଆମର, ଆଉ ବହୁତ ବଡ଼ ଲିଙ୍ଗ ଏଇଟା। ସବୁ ଉତ୍ପତ୍ତି ହେଉଛନ୍ତି ଏଠି। ଆଉ ଇଆଡ଼େ ବି ଆସିକି ଦେଖୁଥିବେ, ଆସନ୍ତୁ। ଏବେ ଏବେ ସବୁ ଉତ୍ପତ୍ତି ହେଉଛି ଇଆଡ଼େ। ଦେଖନ୍ତୁ, ସବୁ ଏବେ ଏବେ ଉତ୍ପତ୍ତି ହେଉଛି। ଛୋଟ ଛୋଟ ଲିଙ୍ଗ ଯାକ ବି ଆମେ ଦେଖିଲେ ବି ଦେଖ, ଇଆଡ଼େ ବି ଦେଖନ୍ତୁ, ଏଠି ଛୋଟ ଛୋଟ ଲିଙ୍ଗ ଯାକ ସବୁ ଉତ୍ପତ୍ତି ହେଉଛି। ଦେଖନ୍ତୁ ଏଇଟା ଯାକ। ଆମେ ତ ଆପଣମାନେ ଆସନ୍ତୁ, ଆଖିରେ ଦେଖିଲେ ହିଁ ଏ ଜିନିଷ ଯାକ ବିଶ୍ୱାସ କରିପାରିବେ।
ଏଇଟା ଦେଖ, ଏଇଟା ଭିତରକୁ ଫଟୋ ଉଠା।
ଆଉ ସେ ଭିତରେ ଭିତରେ ମଧ୍ୟ ଦେଖ, ଛୋଟ ଛୋଟ ଲିଙ୍ଗ ଯାକ ଅଛି। ଲିଙ୍ଗ ସାଇଡ଼ରେ ବି ଦେଖନ୍ତୁ, ଲିଙ୍ଗ ଚାରିଆଡ଼େ ଯେମିତି ସାପ ଯେମିତି ଘୋଡ଼ାଇଥିବ ସେ ଟାଇପ୍ର ହେଇଛି। କେମିତି ଉତ୍ପତ୍ତି ହେଇଛି କ'ଣ, ଏଇଟା ଖାଲି ଭଗବାନ ମାନଙ୍କର ରହସ୍ୟ। ଆହୁରି ଏଠି ଗୁମ୍ଫା ମଧ୍ୟ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସେ ପଥରରେ ଦେଖନ୍ତୁ କେମିତି ଖୋଦେଇ ହେଇଛି। ମାନେ ଭଗବାନ ଥିଲା ଅମଳରୁ ଏଇଟା ସବୁ ହେଇଛି ଆଉ। କୁହ।
ସଫା କରୁଥିଲି ଏଠି, ସଫା ବଡ଼କୁ ଆଜ୍ଞା। ଏଇଟା କୋଉ ଦିନ ଆସିବେ, କୋଉ ଦିନ ନାହିଁ। ଗୋଟେ ଦିନ ସଫା କରୁଥିଲି, ଏଠି ସାପ ଗୁଡ଼ି କରି ଏମିତି ପେଣି ଟେକି କରି ରହିଗଲା। ସେ ଭିତରକୁ ଯାଇ ପରି ହେଲା, ମୁଇଁ ଏଠି ବାହାରବା।
ତମକୁ କିଛି କରୁନା ସାପ?
ନାଇଁ।
ଏମିତି କେତେଥର ଦେଖା ହେଲାଣି?
ସବୁ ବଡ଼ ଗୋଟେ ଥର ଏଇଠି ବୁଲୁଥିବ, ଏବେ ଆସିନାହିଁ କେତେ ଦିନ ହେଲା।
ବଡ଼ ସାପ?
ବଡ଼ଟା ବାବୁ।
ହୁଁ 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 ଏ ମୂର୍ତ୍ତି ମାନେ ସବୁ କେମିତି କେମିତି ତିଆରି କରିଥିଲେ, କେବେ ତିଆରି କରିଥିଲେ?
ପେଣି ଟେକି କରି। କିଏ ଜାଣେ ସେଟା, ଆଗର ଟାକା ବାପା, ଆମକୁ ଜଣା ନାହିଁ ମାତ୍ର ଆଗରୁ ଥିବ ଅଛି।
ଆରେ ବହି ମିଶା ଗୋଟେ ତିଆରି କରିଛନ୍ତି ଏଠି, ଗୀତା ବୋଲି ଲେଖା ହେଇଛି।
ହଏ ହଏ। ଆମେ ସଫାସୁତୁର କରି ଏଠି ରହୁଛି, କେବେ ମାତ୍ର କିଛି କରୁନାହିଁ।
ହୁଁ। ଆଗ କାଳର ଲୋକମାନେ କରୁଥିଲେ।
ହଏ, ଆଗର ଲୋକ କରୁଥିଲେ କାହିଁକି, ଏବେ ଆରେ ଆମେ ଆର୍ ଜଣା କି ସେଟା।
ହୁଁ। ହଉ, ଆସୁଛି।
ହଉ।
ଧନ୍ୟବାଦ। ମୁଁ ମୋ ଭିଡ଼ିଓ ଏଇଠି ଶେଷ କରୁଛି। ଯେଉଁ ଯେଉଁ ଭାଇ ଭଉଣୀମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ମୋ ଚ୍ୟାନେଲକୁ ଯେ ଯେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ please subscribe, like, comment, share କରିବା ଭୁଲିବେ ନାହିଁ। ହର ହର ମହାଦେବ।